ଅର୍ପଣ ରଥକୁ ବିରୋଧ। ଗୋଟିଏ ଦିନରେ ଦୁଇ ଦୁଇଟି ଜାଗାରେ ମହାପ୍ରଭୁଙ୍କ ଅର୍ପଣ ରଥକୁ ବିରୋଧ। କଣାସ ବ୍ଲକରେ ଭଙ୍ଗାରୁଜା। ପୁରୀ ଜିଲ୍ଲା କଣାସ ବ୍ଲକରେ ଅର୍ପଣ ରଥକୁ ବିରୋଧ। କଣାସ ବ୍ଲକ କାର୍ଯ୍ୟାଳୟ ଭିତରେ ପଶି ଏକାଧିକ ଲୋକେ ଭାଙ୍ଗିଲେ ହୋର୍ଡିଂ, ସିସିଟିଭି। ମହାପ୍ରଭୁଙ୍କ ଅର୍ପଣ ରଥକୁ ନେଇ କଣାସରେ ଆରମ୍ଭ ହେଲା ରାଜନୀତି। କଣାସ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅର୍ପଣ ରଥକୁ ଶୁଭାରମ୍ଭ କାର୍ଯ୍ୟକ୍ରମରେ ପଞ୍ଚାୟତର ପ୍ରତିନିଧିଙ୍କୁ ସାମିଲ କରିନଥିବା ଅଭିଯୋଗରେ କିଛି ବ୍ୟକ୍ତି ବିରୋଧ କରି ଏହିଭଳି ଜଘନ୍ୟ କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ଘଟଣା ଘଟିବା ପରେ ଭୟରେ ବ୍ଲକ କର୍ମଚାରୀ ବ୍ଲକ କାର୍ଯ୍ୟାଳୟ ଛାଡ଼ିଛନ୍ତି। ଘଟଣାସ୍ଥଳରେ କଣାସ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ବନ୍ଧା ହେବାଟା କ'ଣ ଆକୁ ନେଇକିରି ଆପଣ
କହିପାରିବିନି, ମୋତେ ବାନ୍ଧି ନାହାନ୍ତି, ସେ ଖାଲି ଦଉଡ଼ିଟା ଆଣିକି ଆସିଥିଲେ, ବାନ୍ଧିବାକୁ ଚେଷ୍ଟା କରୁଥିଲେ, ଗଲେ।
ନାଇଁ,
କହିପାରିବିନି ସେ କ'ଣ ପାଇଁ ଅସନ୍ତୁଷ୍ଟ ଅଛନ୍ତି।
ନା, ଏମିତି ଗୋଟେ କାରଣ ଥିବ କ'ଣ ପାଇଁ?
ମାନସିକରେ କିଛି ମାନେ ଯୋଉ କୁହନ୍ତି କିଛି ଭ୍ରମ ଧାରଣା ରହିଛି ଯେ ଏଇଟା ଗୋଟେ ଜଗନ୍ନାଥଙ୍କର ଗୋଟେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଏଥିରେ ମାନେ କାହାର କୌଣସି ଇଏ ରହିବା କଥା ନୁହଁ, ମନ ଭିତରେ କୌଣସି ଅସୁଖ ଅଶାନ୍ତି ରହିବା କଥା ନୁହଁ। ଯଦି ଏଇଟା ବି ବହୁତ ସର୍ଟ ପିରିୟଡ଼ରେ ବିଡ଼ିଓ ବହୁତ ଶୀଘ୍ର ଆରେଞ୍ଜ କରିଛନ୍ତି, ତ ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା କଥା, ନା କି କେଉଁଠି ଛୋଟ ମୋଟ କିଛି ଗୋଟେ ଜେଇ ପିଓ ଏମାନଙ୍କର ଛୋଟ ଛୋଟ ଗୋଟେ କ'ଣ କଥାକୁ ଆମେ ତାକୁ ଧରି ବିଶୃଙ୍ଖଳା କରିବା।
କାରଣ କ'ଣ ରହିଛି?
କିଛି ବି ନାହିଁ ଆଜ୍ଞା।
ନା, ସେମାନେ କହୁଛନ୍ତି ପଞ୍ଚାୟତରେ ସେମାନଙ୍କୁ ଦାୟିତ୍ୱ ମିଳୁନି ଯେ ଏମିତି ଗୋଟେ ଅଘଟଣ ହେଲା।
ନାଇଁ ଆଜ୍ଞା, କାଲି ସେ ନିଜେ ପିଓଙ୍କ ସହିତ, ଆମେ ବି ଛାଡ଼ନ୍ତୁ, ପିଓଙ୍କ ସହିତ ଏ ଜାଗା ଏ ସ୍ଥାନ କୋଉଠି କ'ଣ ହବ ବୁଲି ପରିଦର୍ଶନ କରିଛନ୍ତି, ବୁଝିଛନ୍ତି ସବୁ କିଛି। ତାପରେ ଦାୟିତ୍ୱ ବି କେହି କାହାକୁ ଦିଅନ୍ତିନି, ଦାୟିତ୍ୱ ନେବାକୁ ପଡ଼େ। ଯଦି ସେ ଘରେ ବସିବେ ତାଙ୍କୁ ପିଓ କ'ଣ ଦାୟିତ୍ୱ ଦେବ? ଆଉ ଏଇ କଥାକୁ ଆମେ ବି ବହୁତ ସର୍ଟ ପିରିୟଡ଼ ଆଜ୍ଞା ପାଇଛୁ ଏସବୁ ଆରେଞ୍ଜମେଣ୍ଟ କରିବା ପାଇଁ। ବିଡ଼ିଓଙ୍କର ଆମ ଉପରେ ବହୁ ଆଶା ଅଛି, ତ ଆମେ ସମସ୍ତେ ଆପ୍ରାଣ ଚେଷ୍ଟିତ ଅଛୁ। ଯଦି ସେଥିରେ ଆମକୁ କିଏ ସହଯୋଗ କରିବାକୁ ଚାହୁଁଛନ୍ତି ଆମେ ତାଙ୍କୁ ସ୍ୱାଗତ।
ନାଇଁ, ଗୋଟେ ଦୁଃଖଦାୟକ କଥା।
ଦୁଃଖଦାୟକ ନିଶ୍ଚୟ ଲାଗିଲା ଆମକୁ, ସେ ଆମର ଜଣେ ସହଯୋଗୀ, ଜଣେ ପ୍ରତିନିଧି ଆମର ବି, ଆମକୁ ଟିକେ ଇଏ ଲାଗିଲା, କିନ୍ତୁ କିଛି ବି ନାହିଁ।
ମହାପ୍ରଭୁଙ୍କ କଥା।
ସେ ବି ତାଙ୍କ ନିଜ ମନ ପରିଷ୍କାର କରନ୍ତୁ। ଭଗବାନଙ୍କ କୃପାରୁ ଆମେ ସମସ୍ତ ଆଶୀର୍ବାଦରୁ ଆମେ ଯେତେବେଳେ ଆସିଛୁ ଜନସେବା କରୁଛୁ, କରିବୁ। ସିଏ ବି ସେଇଥିରେ ଆମ ସହିତ ସହମତି ଅଛନ୍ତି, ସାମିଲ ଅଛନ୍ତି, ରହିବା ଆଗକୁ ସେଥିରେ ମଧ୍ୟ। ଏଇଟା ଗୋଟେ ଛୋଟ ବୁଝାମଣା, ଏଟାକୁ ଇସ୍ୟୁ ବି କରନ୍ତୁ ନାହିଁ।
ସେହିପରି ପୁରୀ ଜିଲ୍ଲା ଗୋ ବ୍ଲକ ଅନ୍ତର୍ଗତ ବନଖଣ୍ଡି ଗ୍ରାମ ପଞ୍ଚାୟତରେ ମହାପ୍ରଭୁଙ୍କ ଅର୍ପଣ ରଥ ଶୁଭାରମ୍ଭ କାର୍ଯ୍ୟକ୍ରମରେ ବନଖଣ୍ଡି ପଞ୍ଚାୟତର ସମିତି ସଭ୍ୟ ଭାରତୀ ମଲ୍ଲିକଙ୍କୁ ସାମିଲ ନ କରିଥିବା ଏହି ଅର୍ପଣ ରଥ କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନ ଓ ଦାୟିତ୍ୱରେ ଥିବା ଗ୍ରାମ ପଞ୍ଚାୟତର ଅଧିକାରୀ ମନଦୀପ ଶତପଥୀ ନ ଖୋଜିବାରୁ ଗ୍ରାମ ପଞ୍ଚାୟତର ଅଧିକାରୀ ମନଦୀପ ଶତପଥୀଙ୍କୁ ପ୍ଲାଷ୍ଟିକ ରସିରେ ବାନ୍ଧିବାକୁ ଚେଷ୍ଟା କରିଥିବା ବେଳେ ଅର୍ପଣ ରଥ ସମ୍ମୁଖରେ ବସି ରହିଥିଲେ। ଫଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ଘଟଣାର ଖବର ପାଇ ଗୋ ପୋଲିସ ପହଞ୍ଚି ଉଭୟଙ୍କୁ ବୁଝାସୁଝା ପରେ ମହାପ୍ରଭୁଙ୍କ ଅର୍ପଣ ରଥ ପଞ୍ଚାୟତରେ ବୁଲିଥିଲା। ଗୋପ୍ରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।